ଅନୁଗୁଳ ଜିଲ୍ଲା କାରାଗାର ସମ୍ମୁଖରେ ପାଞ୍ଚ ଦଫା ଦାବି ନେଇ କାରାଗାର କର୍ମଚାରୀଙ୍କ ପକ୍ଷରୁ ଆମରଣ ଅନଶନ ଧାରଣା ଦିଆଯାଇଛି। ଅଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘଙ୍କ ନିର୍ଦ୍ଦେଶ କ୍ରମେ ୱାର୍ଡରମାନଙ୍କ ଗ୍ରେଡ୍ ପେ 1900ରୁ 2000, ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, 2012 ମସିହା ପୁରୁଣା ପଦୋନ୍ନତି ନିୟମ ଲାଗୁ କରିବା, ଉପଖଣ୍ଡ ବଦଳି ନିୟମ କୋହଳ କରିବା, ମାସିକ ଖାଦ୍ୟ ଭତ୍ତା 400କୁ 1400 ବୃଦ୍ଧି କରିବା, 13 ମାସିଆ ଦରମା ବୃଦ୍ଧି କରିବା, ଏହି ପାଞ୍ଚ ଗୋଟି ଦାବିକୁ ନେଇ ଅଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘ ପକ୍ଷରୁ ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଥିଲେ। ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରିବାରୁ ଆଜି ସମଗ୍ର ଓଡ଼ିଶାରେ କାରା କର୍ମଚାରୀମାନେ କାରାଗାର ସମ୍ମୁଖରେ କାର୍ଯ୍ୟ ଚାଲୁ ରଖିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ଏବଂ ଖାଦ୍ୟ ଗ୍ରହଣ ନକରି ଆମରଣ ଅନଶନରେ ବସିଛନ୍ତି।
ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ। ମୁଁ ଏ ଅନୁଗୁଳ ଜିଲ୍ଲା କାରାଗାର ଆମ କାରା କର୍ମଚାରୀ ସଂଘର ସଭାପତି ଅଛି।
ଆଜି ଯେଉଁ ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତା ବିଷୟରେ?
ଆମେ ବିଗତ 13 ତାରିଖ ଠାରୁ ଆମେ କଳା ବ୍ୟାଚ୍ ପରିଧାନ କରି ନିଜ ନିଜର ଶାନ୍ତି ଶୃଙ୍ଖଳା କର୍ତ୍ତବ୍ୟ ପରିପ୍ରଦାନ କରୁଛୁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ସରକାର କିମ୍ବା କୌଣସି କାରା ପ୍ରଶାସନ ଆମର ଦାବି ବିଷୟରେ କୌଣସି କର୍ଣ୍ଣପାତ କଲେ ନାହିଁ। ଯାହାଫଳରେ ଆଜି ପୁନର୍ବାର 25 ତାରିଖ ଠାରୁ ନିଜର ନିଜର କାର୍ଯ୍ୟ ଶୃଙ୍ଖଳାର ସହିତ ସୁଚାରୁ ରୂପରେ ତୁଲାଇବୁ। କାର୍ଯ୍ୟ ସମ୍ପାଦନ କରିସାରିଲା ପରେ ବାହାରେ ଆମର ଏଇ ଧାରଣାରେ ବସିବୁ। ଖାଦ୍ୟ ପାନୀୟ ରହିତ ନିଜର ନିଜର ଏଠାରେ ବସି ଧାରଣା ଦେବୁ, ଅନଶନ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଆମର ପାଞ୍ଚ ଗୋଟି ଦଫା ଦାବି ପୂରଣ ନ ହେଇଛି। ଆମର ପାଞ୍ଚ ଗୋଟି ଦାବି ହେଉଛି ଆମର ୱାର୍ଡ଼ରମାନଙ୍କର ଗ୍ରେଡ଼୍ ପେ 1900ରୁ 2000କୁ ବୃଦ୍ଧି ଏବଂ ଚିଫ୍ ୱାର୍ଡ଼ରମାନଙ୍କର 2000 ଗ୍ରେଡ଼୍ ପେରୁ 2400କୁ ବୃଦ୍ଧି। ଆଉ ହେଉଛି ଆମର ପଦୋନ୍ନତି ଉପରେ ଆମର ୱାର୍ଡ଼ରୁ ଚିଫ୍ ୱାର୍ଡ଼ରୁ ପ୍ରମୋସନ୍ ବରିଷ୍ଠତା ଭିତ୍ତିରେ। ଆଉ ତୃତୀୟ ହେଉଛି ଉପଖଣ୍ଡ ସ୍ତରୀୟ ବଦଳି କୋହଳ କରିବା। ଆଉ ଖାଦ୍ୟ ଭତ୍ତା ଯେଉଁଟାକି ଆମକୁ 400 ଟଙ୍କା ଲେଖା ମିଳୁଛି, ତାକୁ 1400 ଟଙ୍କା ବୃଦ୍ଧି। ଆଉ ଚତୁର୍ଥ ଦଫା ହେଉଛି 13 ମାସିଆ, ଆମର 13 ମାସିଆ ଦରମାକୁ ପୁନଃ ବୃଦ୍ଧି କରିବା ପାଇଁ। ଯେ ପର୍ଯ୍ୟନ୍ତ ଆମର ଏ ଦାବି ଗୁଡ଼ିକ ପୂରଣ ନ ହୋଇଛି, ଆମେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖି ଏଇ ଗେଟ୍ ଜେଲ୍ ସାମ୍ନାରେ ଆମେ ନିଜ ନିଜ ଧାରଣାରେ ବସି ଅନଶନ ଜାରି ରଖିବୁ।
ଆଗାମୀ ପଦକ୍ଷେପ କିଛି ରହିଛି ଧାରଣା ପରେ କ'ଣ?
ଆଗାମୀ ପଦକ୍ଷେପ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠାରେ ଖାଦ୍ୟ ପାନୀୟ ରହିତ ଆମେ ଏଇଠାରେ ଧାରଣାରେ ବସିବୁ।
ରବୀନ୍ଦ୍ରନାଥ ମାଝୀ, ସବ୍ କମିଟି ଜିଲ୍ଲା କାରାଗାର ଅନୁଗୁଳର ସେକ୍ରେଟାରୀ।
ଆଜି ପାଞ୍ଚ ଦଫା ଦାବି ନେଇ ଆପଣ ଅନଶନରେ ଓହ୍ଲାଇଛନ୍ତି, କ'ଣ କ'ଣ ସବୁ ରହିଛି?
ପାଞ୍ଚ ଦଫା ଦାବି ନେଇ ଆମେ ଅନଶନରେ ଓହ୍ଲେଇଛୁ। 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ସେଥି ଭିତରେ ଆମର ଦାବି ଗୁଡ଼ିକୁ ପୂରଣ ନ ହୋଇଥିବାରୁ ଆଜି ତଥା 25 ତାରିଖ ଠାରୁ ଆମେ ଆମରଣ ଅନଶନରେ ଖାଦ୍ୟ ପାନୀୟ ନ ଗ୍ରହଣ କରି ଓହ୍ଲେଇଛୁ। ସେ ଦଫା ଗୁଡ଼ିକ ହେଲା ଯେ ୱାର୍ଡ଼ରମାନଙ୍କର ଗ୍ରେଡ଼୍ ପେ 1900ରୁ 2000କୁ ବୃଦ୍ଧି ଏବଂ ଚିଫ୍ ୱାର୍ଡ଼ରମାନଙ୍କର ଗ୍ରେଡ଼୍ ପେ 2000ରୁ 2400କୁ ବୃଦ୍ଧି କରିବା ପାଇଁ ଏବଂ 13 ମାସିଆ ଦରମା ବୃଦ୍ଧି କରିବା ପାଇଁ, ଖାଦ୍ୟ ଭତ୍ତା 400 ଟଙ୍କା ପାଉଛୁ, ତାକୁ 1400 ଟଙ୍କା ବୃଦ୍ଧି କରିବା ପାଇଁ ଦାବି କରୁଛୁ।
ଯେତେବେଳେ ୟା ପୂର୍ବରୁ କଳା ବ୍ୟାଚ୍ ପରିଧାନ କରି ଆପଣ ଗୋଟେ ଦାବିପତ୍ର ବି ଆପଣଙ୍କର ଅଧୀକ୍ଷକଙ୍କୁ ଦେଇଥିଲେ, କିଛି ଆଲୋଚନା କରିବା ପାଇଁ ଆସିଥିଲେ ଆପଣଙ୍କ ସାଙ୍ଗରେ ଏଇ ସମସ୍ୟା ନେଇ?
ନା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ କିମ୍ବା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମକୁ କିଛି ଆସିନାହାନ୍ତି।
ତ କ'ଣ ଚାହୁଁଛନ୍ତି, ଯଦି ସେମାନେ ଆସିକି ଆପଣଙ୍କର ସମସ୍ୟା ସମାଧାନ କରିବେ, ଆପଣ ଓହ୍ଲିଯିବେ?
ଯଦି ଆମର ସମାଧାନ ପାଞ୍ଚ ଦଫା ଦାବି ଗୁଡ଼ିକ ଯଦି ଆମର ସମାଧାନ କରିଦିଅନ୍ତି, ତାହେଲେ ଆମେ ଆମରଣ ଅନଶନରୁ ଓହରିଯିବୁ।
ଅନୁଗୁଳରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ବହୁଜନ ମିଡିଆ।